ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ପୁଣି ଥରେ ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଚାଲନ୍ତୁ ଯିବା, ଏବେ ଗୋଟେ ନୂଆ ଜାଗାକୁ ଆପଣଙ୍କୁ ନେଇକି ଯାଉଛି। ଆମେ ଯେଉଁ ଏରିଆ ରହୁଛୁ ସେ ଏରିଆ ଷ୍ଟେସନ୍। ଏ ଲୋକାଲ୍ ବସ୍ ଚାଲୁଛି, ତା ସହିତ ଲୋକାଲ୍ ଟ୍ରେନ୍ ବି ଚାଲୁଛି। ଚାଲନ୍ତୁ, ସେ ଷ୍ଟେସନ୍ ପାଖକୁ ଆପଣଙ୍କୁ ନେଇକି ଯାଉଛି, ଦେଖିବେ ସେ ଷ୍ଟେସନଟା କେମିତି ହେଇଛି। ମୁଁ ପହଞ୍ଚିଲା ପରେ ଆପଣଙ୍କ ସହିତ ମୁଁ ସେୟାର କରିବି। ବର୍ତ୍ତମାନ ରାସ୍ତାରେ ଅଛି, ଚାଲି ଚାଲି ଯାଉଛି ବର୍ତ୍ତମାନ।
ସିଆଡ଼େ ଯିବା ନହେଲେ।
କୁଆଡ଼େ? ଆସିଗଲା ଫ୍ରେଣ୍ଡସ୍ ବର୍ତ୍ତମାନ ସେଇ ଜାଗା। ଏଟା ହେଉଛି ଘନସୋଲି ଷ୍ଟେସନ। ଏଇଠୁ ଆମେ ଯେତେବେଳେ ଯୁଆଡ଼େ ଯିବୁ, ଏଇଠିକି ଆସିଲା ପରେ ଲୋକାଲ୍ ଟ୍ରେନ୍ ଧରିକି ଯେଉଁଠିକି ଗାଁକୁ ଗଲେ ବି ଏଇଠୁ ଆସିକି ଫାଷ୍ଟ ଲୋକାଲ୍ ଟ୍ରେନ୍ ଧରି ଥାନେ ଯିବାକୁ ହୁଏ। ଆଉ ଥାନେରୁ ଦେଖନ୍ତୁ ଫ୍ରେଣ୍ଡସ୍, ଆସିଗଲା ଯେଉଁ ଘନସୋଲି ଷ୍ଟେସନ କଥା ଆପଣଙ୍କୁ କହୁଥିଲି, ସେଇ ଷ୍ଟେସନ ଆସିଗଲା। ଏଇଠିକି ଆସିଲା ପରେ ଏଇଠି କ'ଣ ହୁଏ? ଏଇଟା ଏଇ ଏକା ଅଟୋମେଟିକ୍ ଟିକେଟ୍ ଭେଣ୍ଡିଂ ମେସିନ୍।
କାଉଣ୍ଟର ଯିବାକୁ ପଡ଼ିବ, ଏଇଠୁ ଡାଇରେକ୍ଟ ଟିକେଟ୍।
ଦେଖନ୍ତୁ, ଏଇଟା ଯେଉଁ ଅଣ୍ଡରଗ୍ରାଉଣ୍ଡ ଟାଇପ୍ର ହେଇଛି, ପୁରା ତଳକୁ। ମୁଁ ଆପଣଙ୍କୁ ପୁରା ଦେଖେଇ ଦେଉଛି ପୁରା। ଦେଖନ୍ତୁ, ଲୋକାଲ ଟ୍ରେନ୍ ଗୋଟେ ଏବେ ଆସୁଛି ଏବେ।
ଆଗକୁ ଦେଖୁନ, ଟିକେ ଗାଡ଼ି ଆଉଛି।
ହଁ ବା, ଦେଖାଉଛି ଏଇଠି। ଆକୁ କହନ୍ତି ଲୋକାଲ ଟ୍ରେନ୍ କୁହନ୍ତି। ଏଇଟା କେତେ କେତେ ମିନିଟ୍ ଲେଖା ରହୁଛି ଗୋଟେ ଗୋଟେ ପ୍ଲାଟଫର୍ମରେ?
30 ସେକେଣ୍ଡ, 30 ସେକେଣ୍ଡ।
30 ସେକେଣ୍ଡ ଲେଖା ରହୁଛି। ଦେଖ, ସାଙ୍ଗେ ସାଙ୍ଗେ ବି ଇଏ 30 ସେକେଣ୍ଡ ହେଲା ପରେ ବି ସାଙ୍ଗେ ସାଙ୍ଗେ ପଳେଇବ ଇଏ। ଆଉ ଏକର ପ୍ଲାଟଫର୍ମଟା ଫାଙ୍କା ଅଛି। ଏଠି ବସିବା ପାଇଁ ମଧ୍ୟ ସୁବିଧା ବି ଏଠି ଅଛି। ଏଠି ବି ଟାଇମିଂ ପୁରା ଦେଖାଉଛି ସେଠି ପୁରା ସାମ୍ନାରେ। ଦେଖନ୍ତୁ, 30 ସେକେଣ୍ଡ ହେଇଗଲା ତ ଟ୍ରେନ୍ ବି ଗଲା ଭାରି। ଦେଖନ୍ତୁ, ବଡ଼ ବଡ଼ ଅକ୍ଷର ଲେଖା ହେଇଛି ଘନସୋଲି। ଆଉ ଏକର ଯେଉଁ ପୁରା ତ ଫାଙ୍କା ଫାଙ୍କା ଏଇଠି ପଡ଼ିଆ ପୁରା ଏଠି ଅଛି। ସେ ଯେଉଁ ଲୋକାଲ୍ ଟ୍ରେନ୍କୁ ଅପେକ୍ଷା କରିକି ଆମକୁ ଯିବାର ଅଛି। ଏଇଟା କ'ଣ ଖେନା ନା ଖେନା?
ଘନସୋଲି।
ହଁ, ଘନସୋଲିରୁ ଯିବୁ କେଉଁଠି? ଖେନା ବା କୋପରଖେନା ଆମେ ଯିବାର ଅଛି। ଆଉ କୋପରଖେନା ଗଲେ ବି ଏଠୁ ଲୋକାଲ୍ ଟ୍ରେନ୍ ଧରିକି ଯାଉ, ଅଟୋ ଯାଇପାରିବ, ଲୋକାଲ୍ ବସ୍ରେ ମଧ୍ୟ ଯାଇପାରିବ। ଆଉ ଏଠୁ ଲୋକାଲ୍ ଟ୍ରେନ୍ ମଧ୍ୟ ଯାଏ। ଲୋକାଲ୍ ଟ୍ରେନ୍ କେତେ ଟଙ୍କା? 10 ଟଙ୍କା ଲେଖା ବା ଯିବା ଆସିବା? ଯିବା ଆସିବା 10 ଟଙ୍କା ଲେଖା। ଆଉ ଏଠି ପୁରା ଯିବା ଆସିବା ରିଟର୍ନ ବ୍ୟାକ୍ ସବୁ ଏକାଥରେ ଗୋଟେ ସାଇଡ଼୍ ଟିକେଟ୍ କରାହେଉଛି।
ଏଠୁ ଆସିବ 10 ଟଙ୍କା ଯିବା ଆସିବା।
ହଁ, ୱାସି ଯାଇ ପୁରା ଘନସୋଲିରୁ ୱାସି ଯାଇ ଯିବା ଆସିବା ହେଉଛି 10 ଟଙ୍କା। ଆଉ ଟିକେଟ୍ କରିକି ଯିବା ଆସିବା କରିବେ। ଆଉ ଏଇଠୁ ଆମେ ଅପେକ୍ଷା କରୁଛୁ ବର୍ତ୍ତମାନ ଲୋକାଲ୍ ଟ୍ରେନ୍କୁ। ଲୋକାଲ୍ ଟ୍ରେନ୍ ଆସିଲେ ଆମେ ଯିବୁ ଖେନା। ଖେନା ଟିକେ ଅଛି, ଟିକେ ବୁଲାବୁଲି କରିକି ଆସିବା। ଆପଣଙ୍କୁ ସେ ମାର୍କେଟ ବି ଦେଖେଇବି। ସେଠି ଗୋଟେ ବଡ଼ ପନିପରିବା ମାର୍କେଟ ଅଛି, ସେଠି ସବୁ ଶସ୍ତାରେ ମିଳେ ପନିପରିବା। ଚାଲନ୍ତୁ ଯିବା, ଜାଗା ଦେଖିକି ଟିକେ ଆସିବା କେଉଁ ଭଳିଆ ହେଇ ସବୁ। ଲୋକାଲ୍ ଟ୍ରେନ୍ ଆସିଲେ ବସିଲେ ମୁଁ ଆପଣଙ୍କୁ।
ଟ୍ରେନ୍ ଦେଖନ୍ତୁ ଏଠି। ଚାଲୁ ଆମେ ଏଥିରେ ବସିକି ଏବେ।
ଏଇଟା ଗୋଟେ ଆଗେ
ବର୍ତ୍ତମାନ ଲୋକାଲ ଟ୍ରେନ୍ ବସିଗଲୁ। ଏବେ ଯାଉଛୁ ଖେନା ଯାଉଛୁ। ଖେନା ଗଲେ ଓହ୍ଲେଇଲେ ଆପଣଙ୍କ ସହିତ କଥା ହେଉଛି। ବର୍ତ୍ତମାନ ଏବେ ଲୋକାଲ ଟ୍ରେନ୍ ବର୍ତ୍ତମାନ ଓହ୍ଲେଇ ପଡ଼ିଲୁ। ଆମକୁ ସାୟ 2 ମିନିଟ୍ କି 3 ମିନିଟ୍ ଲାଗିଲା କୋପରଖାନା ଆସିବା ପାଇଁ। ଆସି ପହଞ୍ଚିଗଲୁ ବର୍ତ୍ତମାନ କୋପରଖାନାରେ। ଏ ଦେଖନ୍ତୁ, ଏ ଲେଖା ହେଇଛି ବଡ଼ ବଡ଼ ଅକ୍ଷର। କ'ଣରେ?
ଷ୍ଟେସନ, କୋପରଖାନା ଷ୍ଟେସନ ବାହାରକୁ ଯିବ କି ଭିତରକୁ?
ନାଇଁ, କହୁଛି ଆରି ଚାଲ। ବର୍ତ୍ତମାନ ଆସିକି ପହଞ୍ଚିଗଲୁ। ଚାଲନ୍ତୁ ମାର୍କେଟ ଯିବା। ଲୋକାଲ ଟ୍ରେନ୍ ବି ଛାଡ଼ିଦେଲା, 30 ସେକେଣ୍ଡ ଜମା ରହୁଛି। ଲୋକାଲ ଟ୍ରେନ୍ ବି ଛାଡ଼ିଦେଲା। ଚାଲନ୍ତୁ, ମୁଁ ସେ ମାର୍କେଟରେ ଆପଣଙ୍କ ସହିତ ମୁଁ କଥା ହେଉଛି, ସେୟାର କରୁଛି ମାର୍କେଟ କେଉଁ ଭଳିଆ ଅଛି। ସନ୍ଧ୍ୟା ତ ପୁରା ହେଇଗଲାଣି ଏଠି। ଏସବୁ ଗଡ଼ରେଜ, ସୋଫା କମ୍ ବେଡ଼୍ ସବୁ ଏଠି ମିଳୁଛି ସବୁ। ଏଇଟା ନୂଆ ବୋଧେ ଏଇଟା ନା? ଏଇଟା ନୂଆ ବୋଧେ ନା? ଇନଷ୍ଟଲମେଣ୍ଟରେ ହେଉଛି ଏଠି।
ଇନଷ୍ଟଲମେଣ୍ଟ ଏଟା କ'ଣ ଇଏ ହେଇଛି ନା କଣ?
ପଚାର ଦେଖି।
ଆମ ଟେବୁଲ ଦରକାର ନା।
ଏଇଟା।
ये सेट कर दिया जाता है इसमें से।
କ'ଣ प्राइस कैसे कैसा आएगा?
ये 8,000 का गद्दे के साथ। लकड़ी में भूसे वाले में जाएंगे तो आपको पड़ेगा 5,500 गद्दे के साथ। हाँ, सब नया है।
ଆରେ ଏଇଟା।
ଏଇଟା।
ହଁ।
କେତେ ଟଙ୍କା ହବ ଜାଣିଛୁ ନା? ଖାଲି କହିବେ ଏଇଟା ବୋଲି।
ଏ ବାସ୍ ଇଏ ଜିନିଷ ଏଇଟା।
ପିଆଜ।
ନାଇଁ, ପିଆଜ ବି ନବା। ଆସିକି ପହଞ୍ଚିଗଲୁ। ଆଳୁ ବି ନବା। ପଚାରୁନ।
କାନ୍ଦା କେତେ କାନ୍ଦା?
15 ଟଙ୍କା। ଆଉ ଥାଉ, ଏଠି ତ 15 ଟଙ୍କା, ଏଠୁ କାହିଁ ବୁହା ପାଇଁ ନେଇକି ଯିବ? ବହୁତ ଗର୍ଦି ରହୁଛି ମାର୍କେଟଟା ସନ୍ଧ୍ୟା ଟାଇମ୍ ଯେହେତୁ। କଦଳୀ ପଚାରିଲ ଏଠି। केला कैसा है? हाँ, दर्जन। ये चूड़ी कैसा है?
100 50।
ये वाला?
150।
सब 100 का चार है क्या? ଏ ଭଲ ଲାଗୁନି ଏରାକ।
ଆରେ ଆଗଲେ ନାଇଁ ପକଲ ଅଛି
ଛାଡ଼ି ଯାଏ ଏରାକ।
ବହୁତ
ପଇସା କହୁଛନ୍ତି।
Right side.